ମତଦାନରେ କଳଙ୍କ ରଚିଲା ତିହିଡି। କୋହ୍ଲାରେ ଭୋଟର ଓ ପୋଲିସ ମୁହାଁମୁହିଁ। ମତଦାନ ସମୟରେ ଅନେକ ସ୍ଥାନରେ ଗଣ୍ଡଗୋଳ ସହ ବୁଥରେ ରାଗିଂ, ବ୍ୟାଲେଟ୍ ପେପର ଫୋଲ୍ଡିଂକୁ ନେଇ ବିବାଦ, ପୋଲିଂ ପାର୍ଟିଗୁଡ଼ିକୁ ଭୋଟର ଅଟକ ରଖିବା, ରାଜ୍ୟ ରାଜପଥକୁ ଘଣ୍ଟା ଘଣ୍ଟା ଧରି ଅବରୋଧ କରିବା ଭଳି ଘଟଣା ଦେଖିବାକୁ ମିଳିଛି। ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଶାସନ ବିରୋଧରେ ନାରାବାଜି କରିବା ସହିତ ନିର୍ଦ୍ଦିଷ୍ଟ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କ ଗୁଣ୍ଡାରାଜକୁ କ୍ଷମା ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଥିଲା। କୋହ୍ଲା ପଞ୍ଚାୟତରେ ଦୁଇଟି, ଫତେପୁର ପଞ୍ଚାୟତରେ ତିନିଟି ଓ ତଳ ଗୋପବିନ୍ଧା ପଞ୍ଚାୟତରେ ଛଅଟି, ମୋଟ 11ଟି ବୁଥରେ ବ୍ୟାଲେଟ୍ ପେପର ଫୋଲ୍ଡିଂରେ ବିବାଦ ଓ ରାଗିଂ ଅଭିଯୋଗ ଆସିବା ସହିତ ସେଗୁଡ଼ିକରେ ସାନି ମତଦାନ ପାଇଁ ଦାବି କରାଯାଇଛି।
ଏଟା ହେଲା 7 ନମ୍ବର ୱାର୍ଡ଼। ଏଠି ଯେଉଁଭଳିଆ ଅପବ୍ୟବହାର କଲେ ମନୋରଞ୍ଜନ କର, ଖଗେଶ୍ୱର ଜେନା, ଦିଲ୍ଲୀପ କୁମାର ବଳ, ଏ ଯେଉଁଭଳିଆ ବ୍ୟବହାର କଲେ, ଏଠି ବ୍ୟାଲେଟ୍ ପେପର ନିଜ ପକେଟରେ ପୂରେଇକି ନେଇଗଲେ। ସେଥିପାଇଁ ଏଠି ପୁରା ମାନେ ବହୁତ ବହୁତ ମାନେ ପ୍ରୋଟେକ୍ସନ୍ ଦେଇକି ପ୍ରଧାନ ସାର୍ ଆମର ଆସିଲେ, ବହୁତ ପ୍ରୋଟେକ୍ସନ୍ ଦେଇଥିଲେ, ବହୁତ protection. IIC, ତିହିଡି police station IIC ଆସିଥିଲେ। ଏଠି ସମସ୍ତ ପ୍ରକାର ପ୍ରୋଟେକ୍ସନ୍ ଅନୁସାରେ ଏଠି ବ୍ୟାଲେଟ୍ ପେପର ନେଇଗଲେ। ଆଉ ପୁଲିଂ ଏଜେଣ୍ଟ, ମାନେ ପୁଲିଂ ଯେଉଁମାନେ ଅଫିସର ବସିଥିଲେ, ତାଙ୍କର ବି ବହୁତ କାର୍ଯ୍ୟକ୍ରମ ବହୁତ ଭୁଲ ହେଇଥିଲା।
ଫତେପୁର ପଞ୍ଚାୟତର ବଡ଼ଗାଲୋ ବୁଥରେ ଜଣେ ନିର୍ଦ୍ଦିଷ୍ଟ ଦଳର ନେତ୍ରୀ ରାଗିଂ କରୁଥିବାର ଦୃଶ୍ୟ ବେଶ୍ ଚର୍ଚ୍ଚାକୁ ଆସିଥିଲା। ମତଦାନକୁ ବାତିଲ କରି ପୁନଃ ମତଦାନ କରିବା ଦାବିରେ ବିଜେପି ପକ୍ଷରୁ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଗୋଳାପୋଖରୀ ଛକଠାରେ ଅବରୋଧ କରାଯାଇଥିଲା। ସକାଳେ କୋହ୍ଲ ହାଇସ୍କୁଲ ପରିସରରେ ଚାଲୁଥିବା 4 ଓ 5 ନମ୍ବର ବୁଥରେ ବ୍ୟାଲେଟ୍ ପେପର ଫୋଲ୍ଡିଂକୁ ନେଇ ଉତ୍ତେଜନା ହେବା ସହ ଭୋଟ ବାକ୍ସକୁ ପାଣିରେ ଫୋପାଡ଼ି ଦିଆଯାଇଥିଲା।
ଯିଏ ସରପଞ୍ଚ ଥିଲେ, ତାଙ୍କର ଲୋକ ଏବଂ ସରପଞ୍ଚ ଲାଗି ଏ କାର୍ଯ୍ୟ କରେଇଛନ୍ତି ଏବଂ ଉତ୍କୋଚ ଦେଇ ଯେଉଁ ପ୍ରିଜାଇଡ଼ିଂ ଅଫିସର ଥିଲେ, ସେମାନଙ୍କୁ ଉତ୍କୋଚ ଦେଇ କାର୍ଯ୍ୟ କରେଇଛନ୍ତି, ଯେଉଁଥିପାଇଁ କି ଲୋକ ଜାଣିଲା ପରେ ଉତ୍କ୍ଷିପ୍ତ ହୋଇ ଭୋଟିଂଟା ବନ୍ଦ ଥିଲା। ପ୍ରଥମେ ତହସିଲଦାର ଆସିକି କହିଲେ ଯେ କି ଆମେ ସରପଞ୍ଚ ଭୋଟଟାକୁ କରେଇବା, ଯେହେତୁ ଭୁଲ ଅଛି, ଆଉ ଆପଣଙ୍କର ଜିଲ୍ଲା ପରିଷଦ ଆଉ ୱାର୍ଡ଼ ମେମ୍ବର ଆଉ ଆପଣ ସମିତି ମେମ୍ବର ଇଏ ଭୋଟ ଗୁଡ଼ିକ କରାଯାଉ। କିନ୍ତୁ ଜନସାଧାରଣ ଇଏ ଦୁଇଟି ୱାର୍ଡ଼ରେ, 4 ନମ୍ବର ଏବଂ 5 ନମ୍ବର ବୁଥରେ ଜନସାଧାରଣ ଏ କଥାକୁ ଗ୍ରହଣ କଲେ ନାହିଁ। ଏ କାର୍ଯ୍ୟକୁ ଜନସାଧାରଣ ତୀବ୍ର ବିରୋଧ କରୁଛନ୍ତି। ତେଣୁ ଆଗାମୀ ଦିନରେ ପ୍ରଶାସନ ଯଦି ଆମକୁ ଠିକ୍ ଭାବରେ କାର୍ଯ୍ୟ କରାଯାଏ, ଲୋକ ଠିକ୍ ମତଦାନ କରି ନିଶ୍ଚିତ ପ୍ରାର୍ଥୀ ଏଠି ବାଛିପାରିବେ କୁଲଗ୍ରାମ ପଞ୍ଚାୟତରେ।
ଏହି ବୁଥରେ ସାନି ମତଦାନ କରିବା ପାଇଁ ଦାବି କରି ମତଦାନ ବନ୍ଦ ରଖାଯାଇଥିଲା ଏବଂ ପୋଲିଂ ପାର୍ଟି ଓ ପୋଲିସ ଫେରିବା ବାଟରେ ମହିଳା ଭୋଟରମାନେ ସେମାନଙ୍କ ବାଟ ଓଗାଳିବା ସହିତ ରାସ୍ତା ଅବରୋଧ କରିଥିଲେ। ସମାନ ଅଭିଯୋଗ ଆସିଛି ଫତେପୁର ପଞ୍ଚାୟତ ଅଧୀନ ବାରିକବିନ୍ଧା ବୁଥରୁ। ସେଠାରେ ବ୍ୟାଲେଟ୍ ପେପର ଫୋଲ୍ଡିଂ ବିବାଦ ସହ ରାଗିଂ ହୋଇଥିବା ଅଭିଯୋଗରେ ପୁନଶ୍ଚ ମତଦାନ କରିବା ଦାବି ଜୋର ଧରିଛି।
ବୁଥ ନମ୍ବର 4 ଆଉ 5ରେ ଆମେ ମର୍ଣ୍ଣିଂରେ ରିପୋର୍ଟ ପାଇଥିଲୁ ଯେ ରଙ୍ଗ ଫୋଲ୍ଡିଂ ଯୋଗୁଁ ବହୁତ ଗୁଡ଼ିଏ ଭୋଟିଂ ହେଇଯାଇଥିଲା, ପର୍ଟିକୁଲାରଲି ସରପଞ୍ଚ କ୍ୟାଣ୍ଡିଡେଟ୍ରେ। ତ ଆମେ ସେଟା ବି କଲେକ୍ଟରଙ୍କୁ ଇଣ୍ଟିମେଟ୍ କରିଥିଲୁ। ତ ସାର୍ଙ୍କ ରେକମେଣ୍ଡେସନ୍ ଥିଲା ଯେ ଯେହେତୁ ସରପଞ୍ଚଟା ଭୁଲ ଅଛି, ତେଣୁ ଅନ୍ୟ ତିନିଟା ବି କଣ୍ଟିନ୍ୟୁ କରୁ। ତେଣୁ ସେଇ ଲାଇଟ୍ରେ ଆମେ ବି ଇନଫର୍ମେସନ୍ ଦେଇଥିଲୁ ପ୍ରିଜାଇଡ଼ିଂ ଅଫିସରଙ୍କୁ। ତ ବହୁତ ସେଟା ଟିକେ ଅଣ୍ଡରଷ୍ଟାଣ୍ଡିଂ ହେଇପାରିଲାନି, ଯେହେତୁ ବହୁତ ଲୋକ କମ୍ପ୍ଲେନ୍ କଲେ। ତେଣୁ ଅଲ୍ଟିମେଟଲି ଏଠି ବି ରାସ୍ତାରୋକ ହୋଇଥିଲା। ତେଣୁ ଆମେ ବାଧ୍ୟ ହେଇକି ଆସିଲୁ ଏବଂ ଲୋକଙ୍କୁ ବି ଯେଉଁ ଡିମାଣ୍ଡ ଥିଲା ଆଉ ଥରେ ଫ୍ରେଶ୍ ପୋଲ୍ ହେବ ବୁଥ୍ ନମ୍ବର 4 ଆଣ୍ଡ 5, ଏଠି ଯେ ଆମେ ରେକମେଣ୍ଡ ବି କରିଦେଇଛୁ।
ସେହିପରି ତଳ ଗୋପବିନ୍ଧା ପଞ୍ଚାୟତରେ ଛଅଟି ବୁଥରେ ରାଗିଂ ଅଭିଯୋଗ ଆସିଥିବା ସୂଚନା ମିଳିଛି। ସେହିପରି ସାୟା, ଅଚକ, ଭାଟପଡ଼ା, ମୁକୁନ୍ଦପୁର, ଦୋଳସାହି, ଗୁଆମାଳ, ଭାଟପଡ଼ା ପଞ୍ଚାୟତ ମିର୍ଜାପୁର ଗ୍ରାମରେ ବୁଥରେ ଗଣ୍ଡଗୋଳ ଓ ଚାପା ଉତ୍ତେଜନା ଦେଖାଦେଇଥିଲା। ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କେତେକ କର୍ମୀ ଅନ୍ୟ ଏକ ରାଜନୈତିକ ଦଳର କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରି ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।